ବର୍ତ୍ତମାନ ସୁଦ୍ଧା ଯେତେବେଳେ ରିପୋର୍ଟଟା ଆସିଲା ତାଙ୍କର PDS ର ତାମାନେ ମିସମ୍ୟାନେଜମେଣ୍ଟ ପାଇଁ, ତ ସେଟା ଡାଇରେକ୍ଟ FIR ପରେ ତ ତାଙ୍କୁ ଜୁଡ଼ିସିଆଲ କଷ୍ଟଡ଼ିରେ ନିଆହେଇଛି। ସେଟା ତାଙ୍କର ଅଦାଲତ ଯାଙ୍କର ବିଚାରରେ ଅଛି। ଆଉ ଆଡ଼ମିନିଷ୍ଟ୍ରେସନ୍ ତରଫରୁ ତାଙ୍କୁ ସସ୍ପେଣ୍ଡ କରାଗଲାଣି, ତାଙ୍କୁ ଅଣ୍ଡର ସସ୍ପେନ୍ସନ୍ ସେ ଏବେ ଅଛନ୍ତି।
ଶୁଣିଲେ ତ ବିଡିଓ ବାବୁଙ୍କ ପ୍ରତିକ୍ରିୟା। ଗୋଟିଏ ପିଡିଏସ୍ ଦୁର୍ନୀତିର ପ୍ରକ୍ରିୟା ସରିନି, ଭଦ୍ରା ପଞ୍ଚାୟତର ପିଇଓ ସତ୍ୟପ୍ରିୟ ସାହୁ ଗିରଫ ହୋଇ ଜେଲ୍ ଯାଇଥିଲେ। ଏବେ ଜାମିନରେ ଆସିଛନ୍ତି, ଚାକିରିରୁ ନିଲମ୍ବିତ ହୋଇଛନ୍ତି। ପୁରା ଘଟଣାକୁ ନିଜେ କହୁଛନ୍ତି ବିଡିଓ। ହେଲେ ପ୍ରକ୍ରିୟା ସରିବା ଆଗରୁ ସାମ୍ନାକୁ ଆସିଛି ଆଉ ଏକ ବଡ଼ ଦୁର୍ନୀତି। ପିଡିଏସ୍ ଦୁର୍ନୀତି ହୋଇଥିବା ଭଦ୍ରା ପଞ୍ଚାୟତର ପଡ଼ୋଶୀ ପଞ୍ଚାୟତ ଝିଙ୍କିଡୁଙ୍ଗୁରି, ସେଠି ବି ପିଡିଏସ୍ର ମହାଘୋଟାଲା। ମାସେ କି 2 ମାସ ନୁହେଁ, 4 ମାସର ଚାଉଳ ହଡପ। ଦୁର୍ନୀତିର ଷ୍ଟାଇଲ ବି ସମାନ। ନିରୀହ ଗରିବ ଗୁରୁବାଙ୍କ ପାଖରୁ ଫନ୍ଦିଫିକର କରି ଫିଙ୍ଗରପ୍ରିଣ୍ଟ ଆଣୁଛନ୍ତି। ନିରକ୍ଷର ହୋଇଥିବାରୁ ପଡ଼ିକାର୍ଡରେ କଣ ଲେଖାହେଲା ଜାଣିପାରୁନାହାନ୍ତି। ତେଣୁ ସେପ୍ଟେମ୍ବର, ଅକ୍ଟୋବର ଓ ନଭେମ୍ବରରେ ଏଣ୍ଟ୍ରି ବି ସରିଯାଇଛି। ଡିସେମ୍ବର ଖାଲି ଅଛି, ଜାନୁଆରୀ ଅଧା ଗଲାଣି। ଲୋକେ 4 ମାସ ହେବ ଚାଉଳ ପାଇନାହାନ୍ତି। କେବଳ ନୂଆଖାଇ ଆଗରୁ ଥରୁଟିଏ ପାଇଥିଲେ ଚାଉଳ। ଏପରିକି ସରକାରୀ ଚାଉଳ ପାଉନଥିବାରୁ ଲୋକେ ଭୋକ ଉପାସରେ ରହୁଥିବା ଅଭିଯୋଗ ବି କରିଛନ୍ତି। ଏଠି ବାଟବଣା ଖାଦ୍ୟ ସୁରକ୍ଷା ଆଇନ।
ନୂଆଖାଇ ବେଲକେ ମାସେ ପାଇଥିନୁ, ଆର୍ ସେନୁ ସିଆଡ଼େ 3 ମାସ ହେଲା ନି ପାଇବା। ଆମେ ଚଉଲ ବୋଲୁଛୁ, ସେ ତାକେ ଆମେ ଡାଉଟ୍ କରୁଛୁ, ସେ ନେଇ ଦେବାର ଚଉଲ, 3 ମାସର ଚଉଲ ଖାଇ ଦେଇଛେ ବୋଲି ଆମେ ଡାଉଟ୍ କରୁଛୁ। ଆମେ ଭୁକା ଶୋଷା ମରି ଯାଉଛୁ, ଦିନେ ଦିନେ ଭୁକା ବି ରହିଯାଉଛନ୍ ପରିବାର ମାନେ।
ନି ଦେବାର୍ ଆଜ୍ଞା, ଆମେ ଚଉଲ୍ ଦେବାର୍ ଲୋକେ ଖାଇଛେ ବୋଲୁଛୁଁ, କାହାକେ ନି ଦେବାର୍ ଚଉଲ୍। ଆରୁ ଭୁକା ଶୋଷା ବି ମରି ଯାଉଛୁଁ, ଚଉଲ୍ ନି ଦେବାର୍। ଚଉଲ୍ ସେ ଯେ ଦଉଛେ ସେ ଖାଇ ଦେଇଛେ ବୋଲି ଭାବୁଛୁ ଆମେ। ଏଣ୍ଟ୍ରି ତ କରାହେଇଛେ ଆଜ୍ଞା, ନେଇ ଯାଉଛନ୍ ଆଗଲିନୁ ଆସିକରି ତ ସେଟା କରିଦଉଛନ୍ ଆସିକରି, ଆରୁ ଦଉଛୁ ବୋଲୁଛନ୍, ନି ଦେବାର୍।
ବିଭାଗୀୟ ଦଲିଲ କହୁଛି 4 ମାସର ଚାଉଳ ପଞ୍ଚାୟତକୁ ଯାଇସାରିଛି। ସେପ୍ଟେମ୍ବର 9 ତାରିଖରୁ ଚାଉଳ ପଞ୍ଚାୟତରେ ପହଞ୍ଚି ସାରିଛି। ବଣ୍ଟନ ଦାୟିତ୍ୱରେ ଥିବା ଯୋଗାଣ ସହାୟକ ମାନୁଛନ୍ତି ଲୋକେ ପାଇନାହାନ୍ତି। ଏଠି ବଡ଼ ପ୍ରଶ୍ନ, ଝିଙ୍କିଡୁଙ୍ଗୁରି ପଞ୍ଚାୟତର 4ଟି ଗାଁରେ ହିତାଧିକାରୀଙ୍କ 600 କ୍ୱିଣ୍ଟାଲ ଚାଉଳ ଗଲା କୁଆଡ଼େ? ପାଖାପାଖି 20 ଲକ୍ଷ ଟଙ୍କା ଦୁର୍ନୀତିରେ କିଏ କିଏ ସାମିଲ? ନେତା ଅଧିକାରୀଙ୍କ ଭାଗ କେତେ? କାହିଁକି ଗଣମାଧ୍ୟମରେ ଖବର ପ୍ରକାଶିତ ହେବା ଆଗରୁ କାର୍ଯ୍ୟାନୁଷ୍ଠାନ ନେଉନି ପ୍ରଶାସନ? ପାଖ ଭଦ୍ରା ପଞ୍ଚାୟତର ପିଡିଏସ୍ ମହାଘୋଟାଲାକୁ ନେଇ ଆମେ ଖବର ପ୍ରକାଶିତ କରିବା ପରେ କାର୍ଯ୍ୟାନୁଷ୍ଠାନ ହେଲା। ପିଇଓ ଜେଲ୍ ଗଲେ, କାର୍ଯ୍ୟରୁ ନିଲମ୍ବିତ ହେଲେ। କିନ୍ତୁ ଆଜି ବି ଫେରାର ଯୋଗାଣ ସହାୟକ ସତ୍ୟ ଛତ୍ରିଆ। ତାଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହିଁ ସମ୍ପୃକ୍ତ ବିଭାଗ କିମ୍ବା ପୁଲିସ। କିନ୍ତୁ ଏସବୁ ଭିତରେ 3 ମାସ ହେଲା ଚାଉଳ ପାଇନାହାନ୍ତି ଭଦ୍ରା ପଞ୍ଚାୟତର ହିତାଧିକାରୀ। ଏବେ ଶୁଣନ୍ତୁ ଝିଙ୍କିଡୁଙ୍ଗୁରି ପଞ୍ଚାୟତର ଯୋଗାଣ ସହାୟକ କେମିତି ଚାଉଳ ହଡପକୁ ସ୍ୱୀକାର କରିଛନ୍ତି। ହେଲେ ଉପଜିଲ୍ଲାପାଳଙ୍କ ରେଡିମେଡ୍ ଉତ୍ତର, ଜାଣିଲୁ, ଦେଖିବୁ, ତଦନ୍ତ କରିବୁ।
କିଛି ଲୋକ ନାଇଁ ପାଇବାର୍ ନାଇଁ ଥାଇ ବୋଲେ ସେଟା ଏବେ ଦିଆଯିବ। କିଛି ଲୋକ ନେଇଛନ୍ ସାର୍, କିଛି ନାଇଁ ନେବାର୍, ଅନପ୍ରେଜେଣ୍ଟ। ପବ୍ଲିକ ତ କହିବେ ସାର୍, କିନ୍ତୁ ମୁଁ ତ କହୁଛି ଇନକ୍ୱାରି ପରେ ଜଣାଯିବ। ଆଉ କିଛି ଲୋକ ନାଇଁ ପାଇବାର୍, କିଛି ପାଇଛନ୍ ସାର୍। ସବୁ ଗାଁ କମ୍ପ୍ଲିଟ୍ ଅଛି ନା, କିଛି କିଛି ଗାଁର କିଛି କିଛି ଲୋକ ରହିଯାଇଛନ୍।
ଏ ନେଇ ମୋ ପାଖରେ ଏପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ ସୂଚନା ନାହିଁ। ଯଦି ସେଭଳି ଥିବ, ତାର ନିଶ୍ଚିତ ଭାବେ ତଦନ୍ତ ହେବ। ତାହା ଆମ ନଜରରେ ଅଛି, ତା ନେଇ ଖୁବ୍ ଶୀଘ୍ର ବ୍ୟବସ୍ଥା କରାଯିବ।
ଭୋକର ଭୂଗୋଳରେ ଭୋକିଲା ପେଟରୁ ଦାନା ହଡପ, ଖାଦ୍ୟ ସୁରକ୍ଷା ଆଇନରେ ବେଆଇନ କାମ, ଭୋକ ଉପାସରେ ହିତାଧିକାରୀ ଆଉ ଗରିବ ଗୁରୁବାଙ୍କ ଚାଉଳ ଖାଇ ମସ୍ତରେ ଅଧିକାରୀ। ସ୍ୱଚ୍ଛ ଶାସନର ମଇଳା ଛବି। ଟିଟଲାଗଡ଼ରୁ ଅବିନାଶ ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।